ଗଣେଶାୟ ନମଃ, ଗୁରୁଦେବାୟ ନମଃ। ପିଲାମାନେ, ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀର ସଂସ୍କୃତ ସାହିତ୍ୟ ମଞ୍ଜରୀ ସୀତୟା ବନଗମନମର ପ୍ରଥମ ଭାଗ। ଏଥିରେ ଦେଖିବା ପିତୃସତ୍ୟ ପାଳନ କରି ରାମଚନ୍ଦ୍ର କେମିତି ବର୍ତ୍ତମାନ ସମାଜକୁ କ'ଣ ଶିକ୍ଷା ଦେଇଛନ୍ତି ଏବଂ ପତିମତୀ ନାରୀ ହିସାବରେ ସୀତା ମଧ୍ୟ କେମିତି ରାମଙ୍କୁ ମଧ୍ୟ ବୁଝାଇ ପାରିଛନ୍ତି ଏବଂ ରାମଙ୍କ ସହିତ ମଧ୍ୟ ବନକୁ ଯିବା ପାଇଁ ସକ୍ଷମ ହୋଇପାରିଛନ୍ତି, ତାହା ବର୍ଣ୍ଣନା କରିବା।
ଦେଖ ପିଲାଏ, ଆଜି ଆମେ ସୀତାୟା ବନଗମନ ବିଷୟକୁ ଟିକେ ଆସ। ବିଷୟ ଅୟମ ଆଦି କବେଃ ବାଲ୍ମୀକେଃ ରାମାୟଣାत् ସ୍ୱୀକୃତଃ। ରାମାୟଣସ୍ୟ କଥା ନିତରାମ ରମ୍ୟା, ତତଃ ସୁଷ୍ଠୁ କଥ୍ୟତେ ରମ୍ୟା ରାମାୟଣୀ କଥା। ଅପି ଚ ମନୁଷ୍ୟାଣାମ ଆଚାର ବିଚାର ବିଷये ରାମାୟଣମ ଆଦର୍ଶ ସ୍ଥାନୀୟମ। ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷଃ। ପିଲାଏ, ମୁଁ ଟିକେ ସନ୍ଧି ବିଚ୍ଛେଦ କରିକି ପଢେଇ ଦଉଛି, ଟିକେ ମନ ଧ୍ୟାନ ଦେଇ ଦେଖ। ବିଷୟ ଅୟମ ହେଲା ଏହି ବିଷୟଟି, ଆଦି କବେଃ ଆଦି କବିଙ୍କର, କବେଃ କବି ଶବ୍ଦର ଷଷ୍ଠୀ ଏକ ବଚନ ହେଇଛି କବେଃ, ବାଲ୍ମୀକେଃ ହେଲା ଆଦି କବି ବାଲ୍ମୀକିଙ୍କର, ରାମାୟଣାତ୍ ରାମାୟଣରୁ ସ୍ୱୀକୃତ ସ୍ୱୀକାର କରାଯାଇଅଛି ବା ଉଦ୍ଧୃତ କରାଯାଇଅଛି। ରାମାୟଣସ୍ୟ କଥା, ରାମାୟଣସ୍ୟ କଥା ବାଳକସ୍ୟ ଯେମିତି ହେଇଛି ରାମାୟଣସ୍ୟ କଥା, ରାମାୟଣର କଥା, ନିତରାମ ରମ୍ୟା ସର୍ବଦା ସବୁବେଳେ, ରମ୍ୟା କହିଲେ ନୂଆ। ରାମାୟଣର କଥା ଯେତେ ପଢିଲେ ବି ସବୁବେଳେ ନୂଆ ଲାଗେ। ତତଃ ହେଲା ରାମାୟଣସ୍ୟ କଥା ସର୍ବଦା ନିତରାମ ରମ୍ୟା ସର୍ବଦା ନୂଆ ଲାଗେ। ତତଃ ସୁଷ୍ଠୁ କଥ୍ୟତେ, ତେଣୁକରି ଭଲ କଥାଟିଏ କୁହାଯାଇଛି, ଉତ୍ତମ କଥାଟିଏ କୁହାଯାଇଛି। ସୁଷ୍ଠୁ କଥ୍ୟତେ କୁହାଯାଏ ରମ୍ୟା ରାମାୟଣୀ କଥା, ରମ୍ୟା ରାମାୟଣୀ କଥା ଅର୍ଥାତ୍ ରାମାୟଣର କଥା ସବୁବେଳେ ନୂଆ। ବୁଝିଲ ପିଲେ? ଅପିଚ ମନୁଷ୍ୟାଣାମ ଆଚାର ବିଚାର ବିଷୟ, ମନୁଷ୍ୟାଣାମ ଆହୁରି ମଧ୍ୟ, ଅପିଚ ମନୁଷ୍ୟାଣାମ ଲୋକମାନଙ୍କର ଆଚାର ବିଚାର ବିଷୟ ହେଲା, ଆଚାର ବିଚାର ବିଷୟରେ ମାନେ ଚାଲିଚଳଣି, ବର୍ତ୍ତମାନ ସମାଜରେ ଲୋକମାନଙ୍କର ଚାଲିଚଳଣି ବିଷୟରେ ରାମାୟଣ, ରାମାୟଣ ହେଉଛି ଆଦର୍ଶ ସ୍ଥାନୀୟ, ଆଦର୍ଶ ସ୍ଥାନୀୟ ହେଲା। ବର୍ତ୍ତମାନ ସମାଜରେ ଯେମିତି ଉଶୃଙ୍ଖଳତା ବୃଦ୍ଧି ପାଉଛି, ସେ ଦୃଷ୍ଟିରୁ ଚିନ୍ତା କଲେ ଆମେ ଯଦି ରାମାୟଣକୁ ଅନୁକରଣ କରିବା, ତାହେଲେ ନିଶ୍ଚୟ ରାମାୟଣ ଗୋଟେ ଆଦର୍ଶ ସ୍ଥାନୀୟ। ରାମସ୍ତୁ ରାମାୟଣ ଆଦର୍ଶ ସ୍ଥାନୀୟ ନୁହଁ, ରାମାୟଣରେ ଥିବା ରାମଙ୍କର ଯୋଉ ଚରିତ୍ର, ସେ ରାମଙ୍କର ଚରିତ୍ର ହିଁ ହେଉଛି ଆଦର୍ଶ ସ୍ଥାନୀୟ, ଆଦର୍ଶ ସ୍ଥାନ ପାଇଛି। ରାମସ୍ତୁ ରାମାୟଣରେ ରାମ ମଧ୍ୟ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ବୁଝିଲ ପିଲେ? ରାମାୟଣରେ ରାମ ହେଉଛନ୍ତି କଣ ଜଣେ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ରାମ ତୁ ରାମସ୍ତୁ, ରାମ କିନ୍ତୁ ହେଲା ହଉଛନ୍ତି କଣ ଆଦର୍ଶ ସ୍ଥାନ।
କେକେୟା ସତ୍ୟପାସନ ବଦ୍ଧ ଦଶରଥ ରାମ ବନାୟ ପ୍ରେଷିତବାନ। ସୀତା ବି ପତ୍ୟା ରାମେଣ ସହ ବନମ ଗନ୍ତୁಂ ଐଚ୍ଛତ୍ ଗତବତୀ ଚ। କେକେୟା ସତ୍ୟପାସେନ ଅର୍ଥାତ୍ ଦଶରଥଙ୍କର ଯୋଉ ତିନୋଟି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା। ତେଣୁ ଯଦି ବା କୌଶଲ୍ୟା ଶ୍ରେଷ୍ଠ ରାଣୀ ଥିଲେ, ତଥାପି ଦଶରଥ କୈକେୟୀଙ୍କୁ କେବେ ଭଲ ପାଇବାରେ କମ କରିନଥିଲେ। କାରଣ କୈକେୟୀଙ୍କୁ ବିବାହ ହିଁ କରିଥିଲେ ସେ ଜଣେ ବୀରାଙ୍ଗନା ଭଳି ଯୁଦ୍ଧ ଥିଲେ। ସେ ଦଶରଥଙ୍କ ସହିତ ଯୁଦ୍ଧ କ୍ଷେତ୍ର, ଦଶରଥ ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି, କୈକେୟୀଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯାଆନ୍ତି। କାରଣ କୈକେୟୀ ମଧ୍ୟ ଆବଶ୍ୟକ ପଡ଼ିଲେ ରଣାଙ୍ଗନରେ ଅସ୍ତ୍ର ଧରିଥାନ୍ତି। ତେଣୁ ଯାହା ହଉ, ପୂର୍ବରୁ ଯୁଦ୍ଧରେ ଯେତେବେଳେ ଦେବଦାନବଙ୍କ ଯୁଦ୍ଧ ହେଉଥିଲା, ସେହି ସମୟରେ ଦଶରଥଙ୍କର ଦେହ ଖରାପ ହେଇଯାଇଥିଲା। ସେଥିରେ କୈକେୟୀ ପାଖରେ ଥାଇ ଦଶରଥଙ୍କର ସେବା ଶୁଶ୍ରୂଷା କରିବା ସହିତ, ଆରୋଗ୍ୟ କାମନା କରିବା ସହିତ ଯୁଦ୍ଧକୁ ମଧ୍ୟ ଚାଲୁ ରଖିଥିଲେ। ଫଳରେ ଦଶରଥ ସୁସ୍ଥ ହୋଇଯାଇଥିଲେ ଏବଂ ଦେହ ମଧ୍ୟ ତାଙ୍କର ଏ ଯୋଉ ଯୁଦ୍ଧରେ ମଧ୍ୟ ବିଜୟ ଲାଭ କରିଥିଲେ। ସେଇଦିନ ଦଶରଥ କୈକେୟୀଙ୍କୁ ଦୁଇଟି ବର ଯାଚିଥିଲେ ଯେ ହେ କୈକେୟୀ, ତମେ ବର ଦୁଇଟି ମାଗି ନିଅ, ବର୍ତ୍ତମାନ ଯାହା ତମେ ଚାହିଁବ ମୁଁ ତାହା ଦେଇପାରିବି। ତମେ ତ ଜାଣିଛ। ତେଣୁ ଦଶରଥ ଓ କୈକେୟୀ ମଧ୍ୟରେ ଅତ୍ୟନ୍ତ ଘନିଷ୍ଠତା ହେତୁ, ଅତ୍ୟନ୍ତ ସୁନ୍ଦର ସମ୍ପର୍କ ହେତୁ କୈକେୟୀ ସେତେବେଳେ ସେ ବର ଦୁଇଟି ମାଗି ନେଇନଥିଲେ ଏବଂ କହିଥିଲେ ସମୟ ଆସିଲେ ମୁଁ ବର ଦୁଇଟି ମାଗି ନେବି। ବର୍ତ୍ତମାନ ମଧ୍ୟ ସେଇ ସମୟ ଆସିଯାଇଛି, ଯୋଉ ସମୟ କି ରାମଚନ୍ଦ୍ର ଯେତେବେଳେ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେବା ପାଇଁ ସାରା ରାଜ୍ୟରେ ଡେଙ୍ଗୁରା ଦିଆ ସରିଯାଇଛି, ରାତି ପାଇଲେ ରାମଚନ୍ଦ୍ର ରାଜା ହେବେ। ତାର ପରିଚାରିକା ତାର ନା କୈକେୟୀଙ୍କର ଯେ ଥିଲେ ଦାସୀ ମନ୍ଥରା, ମନ୍ଥରାର ପ୍ରରୋଚନାରେ, ତୁମେ ତ ନିଶ୍ଚୟ ରାମାୟଣର ଭଲ ଭାବେ ଜାଣିଥିବ, ମନ୍ଥରାଙ୍କର ପ୍ରରୋଚନାରେ କୈକେୟୀ ବର୍ତ୍ତମାନ ସେଇ ଦୁଇଟି ବର ସତ୍ୟସନ୍ଧ ଦଶରଥଙ୍କ ଠାରୁ ମାଗି ନେବାକୁ ଚାହିଁଛନ୍ତି ଏବଂ ମାଗି ନେଇଛନ୍ତି ମଧ୍ୟ। ସତ୍ୟସନ୍ଧ ଦଶରଥ ସତ୍ୟ ପାସେନ ବଦ୍ଧ କୈକେୟା, କୈକେୟୀଙ୍କର ସତ୍ୟ ପାଶରେ ଆବଦ୍ଧ ହୋଇ ଦଶରଥ ହେଲା। ଦଶରଥ କଣ କଲେ ନା ରାମମ ବନାୟ ପ୍ରେଷିତବାନ। ରାମମ ବନାୟ, ରାମଙ୍କୁ ବନକୁ ପଠାଇଲେ, ପ୍ରେଷିତବାନ ହେଲା। କଣ କଲେ? ରାମଙ୍କୁ ବନକୁ ପଠାଇଲେ। ସୀତା ଅପି, ସୀତା ମଧ୍ୟ ପତ୍ୟା ସହ ହେଲା, ପତ୍ୟା ରାମେଣ ସହ ବନମ ଗନ୍ତୁମ ହେଲା, ରାମେଣ ସହ ବନମ ଗନ୍ତୁମ ଐଚ୍ଛତ୍ ଗତବତୀ ଚ। ବୁଝିଲ ପିଲେ? ତେଣୁ କଣ ହେଲା ନା କୈକେୟୀଙ୍କର ସତ୍ୟପାଶରେ ଆବଦ୍ଧ ହେଇଥିବା ଦଶରଥ ରାମଙ୍କୁ ବଣକୁ ପଠାଇଥିଲେ ଏବଂ ରାମ ବଣକୁ ଯିବାର ଖବର ପାଇ ସୀତା ମଧ୍ୟ ବଣକୁ ଯିବା ପାଇଁ ଇଚ୍ଛା କରିଥିଲେ। ପତ୍ୟା ସହ, ପତିଙ୍କ ସହିତ, ରାମଙ୍କ ସହିତ ବଣକୁ ଯିବାକୁ, ଗନ୍ତୁମ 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 ଯିବାକୁ ଇଚ୍ଛା କରିଥିଲେ ଏବଂ ଯାଇଥିଲେ ମଧ୍ୟ। ବୁଝିଲ ପିଲେ?
ଏଥିରେ ଦେଖ, ଆଦି କବେଃ କବିନାମ ଆଦି ଆଦି କବି। ବୁଝିଲ ପିଲେ? କବିନାମ ଆଦି ଆଦି କବି ହେଲା। ଏ ଥିଲା ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ରାମାୟଣମ ରାମସ୍ୟ ଅୟନମ ରାମାୟଣ, ରାମସ୍ୟ ଅୟନମ ରାମାୟଣମ। ରାମାୟଣ ହେଲା ତସ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ରାମାୟଣ ମଧ୍ୟ ହେଉଛି ତସ୍ୟ କହିଲେ ରାମାୟଣସ୍ୟ ହେଲା। ରାମାୟଣ ହେଲା ରାମସ୍ୟ ଅୟନମ ରାମାୟଣ ତସ୍ୟ ରାମାୟଣସ୍ୟ ଷଷ୍ଠୀ ତତ୍ପୁରୁଷ। ଆଦର୍ଶ ପୁରୁଷ, ଆଦର୍ଶ ପୁରୁଷ ହେଲା, ଆଦର୍ଶ ପୁରୁଷ, ଆଦର୍ଶ ପୁରୁଷ ଏ ହେଉଛି କର୍ମଧାରୟ ସମାସ, ଆଦର୍ଶ ପୁରୁଷ ହେଲା। ତେଣୁ ପିଲାଏ, ଏଥିରେ ମଧ୍ୟ ପ୍ରକୃତି ପ୍ରତ୍ୟୟ ଦେଖିନିଅ। ଗନ୍ତୁମ ଗମ ଯୁକ୍ତ ତୁମନ ଗତବତୀ, ଗମ ଯୁକ୍ତ ମଧ୍ୟ ତବତୁ। ବିଚାର ବିଚର ଗଞ୍ଜ ପ୍ରତ୍ୟୟ। ଆଚାର ହେଲା ଆ ଚ ଗଞ୍ଜ ପ୍ରତ୍ୟୟ ମଧ୍ୟ ଆଚାର ହେଲା। ଏଇ ଥିଲା ଆମର ରାମାୟଣର ମାନେ ସୀତୟା ବନଗମନ ବିଷୟଟିର ପୂର୍ବାଭାସ। ତାପରେ ଶ୍ଲୋକକୁ ଆସ। ବୁଝିଲ ପିଲେ? ବର୍ତ୍ତମାନ ଦେଖ ଶ୍ଲୋକଟିରେ ପ୍ରବିବେଶାଥ ରାମସ୍ତୁ ସୁବେଶ୍ମ ସୁବିଭୂଷିତମ୍ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ ହ୍ରିୟା କିଞ୍ଚିଦ୍ ମୁଖ। ପ୍ରବିବେଶାଥ ରାମସ୍ତୁ ସୁବେଶ୍ମ ସୁବିଭୂଷିତମ୍ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ହ୍ରିୟା କିଞ୍ଚିଦ୍ ମୁଖ। ପିଲା ଦେଖ, ଅଥ ରାମ ହେଲା ଯୋଉ ପ୍ରବିବେଶାଥ ଅଥ ରାମ ହେଲା, ରାମ ହ୍ରିୟା, ହ୍ରିୟା ଦେଖୁଛ ନା ନାଇଁ? ଆର ଆମେ ଯଦି ଅନ୍ୱୟ ଦେଖିବା, ତେଣୁ ଦେଖ ହ୍ରିୟା କଣ ହେଲା ନା କିଞ୍ଚିତ ଆବାଙ୍ମୁଖ, କିଞ୍ଚିତ ଆବାଙ୍ମୁଖ, କିଞ୍ଚିତ ଆବାଙ୍ମୁଖ ଦେଖ ହେଲା। ସନ ତୁ ହେଲା, ତୁ ଏଇଠି ରାମ ପାଖରେ ଥିଲା ହେଲା। ତୁ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣ, ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣ ହେଲା, ଜନ ସମ୍ପୂର୍ଣ୍ଣ, ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣ ସ୍ୱବେଶ୍ମ ସୁବିଭୂଷିତମ, ସ୍ୱବେଶ୍ମ ହେଲା ସୁବିଭୂଷିତମ। ବୁଝିଲ ପିଲେ? ପ୍ରବିବେଶ ହେଲା କଣ ହେଲା? ସ୍ୱବେଶ୍ମ ସୁବିଭୂଷିତମ ପ୍ରବିବେଶ। କୋଉଠି ରହିଲା? ପ୍ରଥମ ପ୍ରବେଶ କଲେ। ପିଲା ଦେଖ, ହ୍ରିୟା ମାନେ ହେଲା, ତା ଅର୍ଥ କହିଦଉଛି, ଶବ୍ଦ ଗୁଡ଼ିକର ଅର୍ଥ କହିଦଉଛି। ହ୍ରିୟା ହେଲା ଲାଜରେ, କିଞ୍ଚିତ ଆବାଙ୍ମୁଖ, କିଞ୍ଚିତ କହିଲେ କିଛି, ଆବାଙ୍ମୁଖ କହିଲେ ତଳକୁ ମୁହଁ କରିବା, ତଳ ମୁହାଁ ହୋଇ, ଲାଜରେ ତଳ ମୁହାଁ ହୋଇ, ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ, ଯେତେବେଳେ ସମସ୍ତ ରାଜ୍ୟରେ ଲୋକମାନେ ରାମଙ୍କ ଭଳି ରାଜାଙ୍କୁ ପାଇବେ ବୋଲି ଆନନ୍ଦରେ ଉତ୍ଫୁଲ୍ଲିତ ହେଉଛନ୍ତି ହେଲା, ବା ଲୋକମାନଙ୍କ ଦ୍ୱାରା ଯେତେବେଳେ ଆନନ୍ଦ ମୁଖର, ସେତିକି ବେଳେ ନିଜର ଲୋକମାନେ ଯେତେବେଳେ ଘର ଭିତରେ ମଧ୍ୟ ବହୁତ ଆନନ୍ଦରେ ଅଛନ୍ତି, ସେଇ ସମୟରେ ରାମଚନ୍ଦ୍ର ସ୍ୱବେଶ୍ମ ହେଲା, ସ୍ୱ କହିଲେ ନିଜ, ସ୍ୱସ୍ୟ ବେଶ୍ମ ସ୍ୱବେଶ୍ମ ହେଲା, ସ୍ୱ କହିଲେ ନିଜ, ବେଶ୍ମ କହିଲେ ଘର, ନିଜ ଘରକୁ ଯାଉଛନ୍ତି ହେଲା, ପ୍ରବେଶ କଲେ, ପ୍ରବିବେଶ ପ୍ରବେଶ କଲେ। ବୁଝିଲ ପିଲେ? ତାହେଲେ କଣ ହେଲା ନା ରାମଚନ୍ଦ୍ର ପ୍ରବିବେଶାର୍ଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ ହ୍ରିୟା କିଞ୍ଚିଦ ଆବାଙ୍ମୁଖ। ଅଥ ରାମ ହ୍ରିୟା କିଞ୍ଚିଦ ଆବାଙ୍ମୁଖ। ଏହାପରେ ରାମଚନ୍ଦ୍ର ଯେତେବେଳେ କଣ କରୁଛନ୍ତି, ରାମଚନ୍ଦ୍ର ନା ସମସ୍ତଙ୍କ ପାଖରୁ ବଣକୁ ଯିବା ପାଇଁ ଅନୁମତି ଆଣି ସାରିବା ପରେ ନିଜର ପ୍ରାଣପ୍ରିୟା ସତୀ ସୀତାଙ୍କ ପାଖକୁ ଯାଇଛନ୍ତି ବିଦାୟ ହେବା ପାଇଁ, ବିଦାୟ ନେବା ପାଇଁ। ଯେହେତୁ ପ୍ରାଣପ୍ରିୟା, ତେଣୁ ତାଙ୍କୁ ତ କିଛି କହିକି ଯିବା ପାଇଁ ପଡିବ ବା ବୁଝିବା ପାଇଁ ପଡିବ। ସେଥିପାଇଁ ଯେତେବେଳେ ନିଜର ଗୃହକୁ ପ୍ରବେଶ କରିଛନ୍ତି, ସେଇ ସମୟରେ ରାମଚନ୍ଦ୍ର ଟିକେ ଭାଙ୍ଗି ପଡ଼ିଛନ୍ତି। କାରଣ ଯେତେବେଳେ ରାତି ପାହିଲେ ସେ ରାଜାଭିଷେକ ତାଙ୍କର ହେଇଥାନ୍ତା ବା ରାଜା ହେଇଥାନ୍ତେ, ଅଯୋଧ୍ୟାର ସିଂହାସନରେ ଅଳଙ୍କୃତ ହେଇଥାନ୍ତେ, କିନ୍ତୁ ଦୈବର ବକ୍ର ଦୃଷ୍ଟିରେ ସେ ବର୍ତ୍ତମାନ ରାତି ପାହିଲେ ପାହିବା ପୂର୍ବରୁ ବନବାସ ଯିବାକୁ ପ୍ରସ୍ତୁତ ହେବାକୁ ପଡୁଛି। ତେଣୁ ସେ କଣ କହିବେ, ପ୍ରାଣପ୍ରିୟା ସତୀ ସୀତାଙ୍କୁ କଣ କହିବେ, ଏଇ କଥା ଭାବି ଅବନତ ବଦନରେ ତଳମୁହାଁ ହୋଇ ନିଜର ପ୍ରକୋଷ୍ଠକୁ ପ୍ରବେଶ କରୁଛନ୍ତି। ବୁଝିଲ ପିଲେ? ଆଜି ବର୍ତ୍ତମାନ ଏତିକି ଥାଉ, ପରେ ଦେଖିବା।
ପିଲାମାନେ, ଆଜିର ଏହି କ୍ଲାସ୍ ଏଇଠି ଥାଉ। ଆଗାମୀ କ୍ଲାସ୍ ଏବଂ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ପୁଣି ନୂତନ ଭିଡ଼ିଓ ଆସିବା ପର୍ଯ୍ୟନ୍ତ। ଏବଂ ଯେଉଁମାନେ ଦେଖୁଛ, ସେମାନେ ନିଶ୍ଚୟ ତୁମକୁ ଭଲ ଲାଗିଥିବ, ଟିକେ ଲାଇକ୍ କରିବ, ସେୟାର କରିବ। ଏବଂ ଆମ ଚ୍ୟାନେଲରେ ଯେଉଁମାନେ ଆଜି ନୂଆ ଅଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ମୋ କହିବା କଥା, ଯଦି ଭଲ ଲାଗିଛି ନିଶ୍ଚୟ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ, କାରଣ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିବ। ରଖୁଛି।